କେଶ ପାଚିବା ଆଜିକାଲି ଏକ ସାଧାରଣ ସମସ୍ୟା। ଯେଉଁମାନଙ୍କ କେଶ ଧଳା ହୋଇଯାଇଅଛି, ଏହା ସେମାନଙ୍କ ନିମନ୍ତେ ମଧ୍ୟ ଏବଂ ଯେଉଁମାନେ ନିଜ କେଶକୁ ଆହୁରି କଳା ବନାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ବଢ଼ିଆ ଉପାୟ ବିଷୟରେ ଆମେ କହିବୁ। ତେବେ ଆସନ୍ତୁ ଜାଣିନେବା ସେଇ ଆୟୁର୍ବେଦିକ ଉପାୟଟି କ'ଣ। ଏହି ଘରୋଇ ଉପାୟଟି ପ୍ରସ୍ତୁତ କରିବା ନିମନ୍ତେ ଆପଣଙ୍କୁ ପ୍ରଥମେ ନଡ଼ିଆ ତେଲର ଆବଶ୍ୟକ ହେବ। ନଡ଼ିଆ ତେଲ ଆମ୍ଭ କେଶ ନିମନ୍ତେ ବହୁତ ଲାଭଦାୟକ ଅଟେ। ଆପଣ ଏକ ଚାମଚ ନଡ଼ିଆ ତେଲ ନିଅନ୍ତୁ। ଏଥିରେ ଭିଟାମିନ୍ ଇ ଭରପୁର ମାତ୍ରାରେ ଥିବା ବେଳେ ଏହା ଆପଣଙ୍କ କେଶ ନିମନ୍ତେ ବହୁତ ଲାଭଦାୟକ ଅଟେ। ଦ୍ୱିତୀୟରେ ଆପଣ ଲେମ୍ବୁ ନିଅନ୍ତୁ। ଲେମ୍ବୁକୁ ନେଇ ଆପଣ ତାକୁ ମଝିରୁ ଫାଳ କରି ଦିଅନ୍ତୁ। ଏଥିରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ଏଥିରେ ଏଭଳି ତତ୍ତ୍ୱ ରହିଥାଏ ଯାହା କେଶକୁ କଳା କରିବା ନିମନ୍ତେ ବହୁତ ଲାଭଦାୟକ ଅଟେ। ଆପଣ ଲେମ୍ବୁଟିକୁ କାଟି ଅଧ ଚାମଚରୁ ଟିକିଏ କମ୍ ରସ ନିଅନ୍ତୁ। ଏହାପରେ ଆପଣ ସଦାବାହାର ଫୁଲକୁ ନିଅନ୍ତୁ। ପ୍ରାୟ 3ରୁ 4 ଫୁଲ ନିଅନ୍ତୁ ଏବଂ 3ରୁ 4 ସଦାବାହାରର ପତ୍ରକୁ ନିଅନ୍ତୁ। ଏହାକୁ ନେଇ ଆପଣ ବାଟି ଦିଅନ୍ତୁ। ଆପଣ ଏହାକୁ ଛେଚି ପେଷ୍ଟ ମଧ୍ୟ ବନାଇ ପାରିବେ। ସଦାବାହାର ଫୁଲ ଏବଂ ପତ୍ରକୁ ଛେଚି ଏକ ଚାମଚ ଏହାର ପେଷ୍ଟ ନିଅନ୍ତୁ। ଏହାପରେ ଏସବୁ ମିଶ୍ରଣକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଆପଣ ରାତିରେ ଶୋଇବା ପୂର୍ବରୁ ଏହି ତେଲ ଅଥବା ଏହି ମିଶ୍ରଣକୁ ନିଜ କେଶର ମୂଳରେ ଭଲ ଭାବରେ ମାଲିସ କରନ୍ତୁ। ପ୍ରତିଦିନ ଆପଣ ଏହି ମିଶ୍ରଣ ବନାଇ ନିଜ କେଶରେ ମାଲିସ କରି ରାତି ସାରା ଏଭଳି ଭାବରେ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ସକାଳେ କେଶ ଧୋଇ ଦିଅନ୍ତୁ। ମାତ୍ର ଏ ସବୁଦିନ ଏଭଳି ନ କରିପାରିଲେ ଆପଣ ଦିନେ ଛଡ଼ା ଦିନେ ଏହାର ପ୍ରୟୋଗ କରନ୍ତୁ। ଏକ ସପ୍ତାହ ମଧ୍ୟରେ ଆପଣଙ୍କୁ ଏହାର ଲାଭ ପରିଲକ୍ଷିତ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିବରଣୀଟି କିପରି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.